କ'ଣ ପାଇଁ ହଉ ତ? ଆଉ ଗୋଟେ ଦିନ ଅପେକ୍ଷା କରିପାରୁନ ନା? ଆଉ ଗୋଟେ ଦିନ ବୋଲେ ତମର ମାନେ ପାଖାପାଖି ହେଇଥିବ। ହଉ, ହଁ, ମୁଁ ଲଖୁତି ଲଖୁତି। ମୋତେ ଆଉ ଦଥ ଗଲ ଗୁଆ ବାଣ୍ଟି ଅଛି, ଇନଭାଇଟ୍ ଏତନେ କାର୍ଡ଼ ବାଣ୍ଟିମି ହେଲା। ଲଖୁତି, I love you. ହଁ, ହ୍ୟାଲୋ, ଗୋଟେ ହଁ, ଦଉ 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 ଦଉ। ହେଲା ତ? ହେଲା, ହଁ, ବାଏ ବାଏ।
ଇଏ ହେଉଛନ୍ତି ରାମ ମହାନ୍ତି, ୟାଙ୍କର ବାହାଘର ଠିକ ହେଇ ସାରିଛି। ଆଉ ଇଏ ହେଉଛନ୍ତି ଲେଖାଯୋଖା ଦାଦା, ଯୋଗିଆ ଦାଦା।
କିରେ, ବାହାଘର କୋଉଦିନ କିରେ?
ଦାଦା, କାଲି ବା ବାହାଘର ଗଲେ କାଲ ଦେଇ ଯାଇତି, ଖୋଲିକି ନେଇକି ଆସିବ।
ହଁ ହଁ, ନିଶ୍ଚିତ।
ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଆସୁଛି, ପରେ କଥା ହେବା। ଆସୁଛି, ଆସିବ, ଛୁଆଙ୍କୁ ନେଇକି ଆସିବ।
ହଉ ହଉ, କେତେ ଫୁଲୁଛୁ, ଫୁଲି ଫୁଲି ଫାଟିଯିବୁ ବେ ମାଇପ ବୁଦ୍ଧିଆଟା।
ମାଇପ ବୁଦ୍ଧିଆ।
ଉପରଟା ଭୂତ ଖାଇଯାଇଛି ଆଉ ସେ ଏପଟର ଗୋଟେ, ସେପଟର ପାଞ୍ଚଟା, ସେଠି ଦିଟା, ଆଉ ଗଲା କୁଆଡ଼େ? ରେ ହେ, ଆ ଆ ଆ, ଘରକୁ ଆ। ହଉ ହଉ, ହେଲା ହେଲା ହେଲା, ଉଠ ଉଠ ଉଠ, ବୁଢ଼ାଟି ହଉ ଚାଲ।
ଇଏ ହେଉଛନ୍ତି ରାମର ପିଇସା, ମାନେ ଭାଗି ବେହେରା।
ହଉ, ବ ବ ବ। ଆଉ ସବୁ ଘରେ ଭଲ ନା?
ହଁ, ଭଲ, ହଁ, ଭଲ। ପିତା, ନାନୀ ନାହାନ୍ତି କି?
ନହେଲେ ଏଇ ଗାଁ ଆଡ଼େ କୁଆଡ଼େ ଯାଇଛି ରେ, ଆସିବ ଯେ ଆଉ ଏ ଆସୁଥିବ ଆଉ।
ବାପା ଗୁଆ ପଠେଇଛନ୍ତି, ଦେଇଛନ୍ତି, ତିନି ଗାଈ ଦେଇଛନ୍ତି।
ବେ ଇଏ ତିନିଟା କ'ଣ ବେ? ବେ ତିନି ଗାଈ ବା ତମକୁ ସା ଗୁଆ ବି ସର୍ଟ ନା ସା, ତମେ ଏଇଟା କ'ଣ ବାହାର କରିବ ବି?
ବାପା କହିଲେ ବା ତିନି ଗାଈ ବୋଲେ, ମୁଁ କ'ଣ କଲିମି? ସେଟା ଦେଇଛନ୍ତି, ମୁଁ କ'ଣ କଲିମି?
ତମେ ତ ଏତିକି ବେଳୁ ସର୍ଟ ମାରିଲାଣି ଗୁଆ କତୁରୁ, ଆଉ ତମେ ପୁଣି ବାହାର ପାଆନ୍ତେ ଯିବ କ'ଣ?
ହଉ ପିତା, ନଖିଆ ଆସିବ, ନଖିଆ ସହିତ ପଲେଇବ, ନାନୀକୁ ଧରିକି ଛୁଆଙ୍କୁ ଧରିକି ତମେ ପଲେଇବ। ମୁଁ ବାହାଘର ମୋ ଦୁନିଆ ଧନ୍ଦା, ମୁଁ ସେନ ବ୍ୟସ୍ତ ରହିମି।
କି ରେ, ତୁ ଆସିବୁନି କି ରେ?
ନା, ମୁଁ ଆସିପାରିବିନି।
ଇରେ ଇରେ, ତୁ ବା ନ ହଉଣୁ ମାଇପଙ୍କ ବୁଦ୍ଧି ଦଇ କେବେଠୁ?
ସେମିତି କଥା ଆଉ, ବାହାଘର ପରେ ସବୁ ମାଇପ ବୁଦ୍ଧିଆ ହେଇଯାଆନ୍ତି ଆଉ ତୁ ଆଉ କେମିତି ହବ?
ପିତା, ସେମିତି କଥା କହିବନି, ମୁଁ ଯାଉଛି।
ଏଇ ରରେ ରରେ ରରେ, ଇଏ ତ ନାନୀ ଆସୁ, ଟିକେ ସରବତ ଫରବତ।
କିଏ? ମୁଁ। ଜାଣିପାରୁନ? ନାଇଁ ତ। ଜାଣିପାରୁନ? ନାଇଁ।
ଆଉ ଇଏ ତ ରାମର ବାପା ଦଶୁଆ ମହାନ୍ତି।
କଣ କହିଲ ସ୍ୱାମୀଜି? ଏ ତମ ଗାଁକୁ ଡିଜେ ଯିବନି? ଆଉ ଡିଜେ ଯିବନି, ସେଟା କି ବାହାଘର? ହେ, ହଉ ହଉ, ହେଲା, ରଖ ରଖ ରଖ। କ'ଣ କହିଲ? ହଁ, ଇଏ ତ ଥରେ ବା କହିନି, ଆଉ ପୁଣି କ'ଣ କହିବି? ହଁ।
ବାପା, ଗ୍ୟାଦରିଂ ବାଲା କହୁଛନ୍ତି ସର୍ଟକଟ୍ରେ 2 ଲକ୍ଷ ଟଙ୍କା କରିଦେବେ।
କ'ଣ ହେଲା ବେ? ଦଶ ମାସ ପୁଅର ବାହାଘର, ପାଞ୍ଚ ଖଣ୍ଡ ଗାଁ ଲୋକ ଖାଇବେ ଅନେଇଛନ୍ତି, ପୁଣି ସତକଟ ବେ, ଆଉ 2 ଲକ୍ଷ ବଢ଼ୁନି, କ'ଣ ହେଇଗଲା ବେ? ଦଶ ମାସ ପୁଅ ବାହାଘର କହିବୁ ବଫେଇ ହବ, ଆଉ ସେ ୟାକୁ କହିବୁ କ୍ୟାମେରା ବାଲାକୁ କାଲିଠୁ ଆମ ଘରେ ଚତୁର୍ଥୀ ମାନେ ସବୁ ଫଟା ଉଠେଇବ, ହେଲା।
ବାପା, ସେମାନେ କିଛି ଆଡ଼ଭାନ୍ସ ମାଗୁଛନ୍ତି।
ଇଏ ହଁ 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 ହଁ, ସେମାନଙ୍କୁ ଆଡ଼ଭାନ୍ସ ନଦେଲେ ଆସିବେନି। ଆଉ ଆଣିଥିଲୁ ମାନେ ପଇସା। ହଁ ହଁ ହଁ, ନାଇଁ, ତିନି ଜଣଙ୍କୁ ଧରେ।
ବାପା, ତିନିଟା 5 ଟଙ୍କିଆ ଆଡ଼ଭାନ୍ସ ଦେବି।
ହଁ ବେ, ଚରଣ ପାଇଲେ ଭୋଗ, ଭରଣ ଖାଇଲେ ଭୋଗ। ଟଙ୍କା ଦେଲେ ବି ଆଡ଼ଭାନ୍ସ, 500 ଟଙ୍କା ଦେଲେ ଆଡ଼ଭାନ୍ସ। ମୁଁ ସେଇଦିନ ସେଇ ବେଞ୍ଚ ଉପରେ କ୍ଲିୟର କରିଦେମି। ଆଉନୁ ଆଡ଼ଭାନ୍ସ ଦେବୁ।
ବାପା, ବାହାଘର ଆଉ ହେଇପାରିବନି।
ବେ, ତୁ କଣ ଏମିତି କଣ କହୁଛୁ?
ମୁଁ କହିଲି ବାହାଘର ହେଇପାରିବନି, ମୁଁ ଆଉ ବାହା ହେମିନି।
ଇଏ ନକିଆ କଣ କହୁଛୁ? ଇଏ ନିଶ ଇଏ ଏଇଠି ରହିବ ତ?
ହଁ ଭାଇ, କଣ କହୁଛୁ ମା ବୋଲି?
ମୁଁ କହିଲି ବା, ବାହାଘର ହେମିନି, ହେମିନି, ହେମିନି।
ଏ ଶଳା ଖନା ମୁଣ୍ଡ ତଳକୁ କରିଦେଲା।
ବାହାଘର ନୁହେଁ ବାଲି।
ତମେ କାଇଁ ଚିନ୍ତା କରୁଛ? ମୁଁ ତମ ଇଜ୍ଜତ ଜମା ତଳେ ପକେଇବିନି। ନିନ ମୁଁ ମାରିବିନି।
ତୁ ତୋ ଶଳାଟା କହୁ ଭଲ କି ବେ ତୁ ବାସ୍ ଖନା। ଆରେ ବା ରାମ, ଆଉ ବାବା କାହିଁକି ବାହା ହବୁନି କିରେ?
ମୁଁ ବାହା ନ ହଉଣୁ ମତେ ଥମେ ତ କହିଲାଣି। ମୁଁ ନା ମାଇପ ବୁଦ୍ଧିଆ। ମୁଁ ବାହା ହେମିନି, ବାହା ହେମିନି।
ତତେ ରାମଚନ୍ଦ୍ର ଭଳିଆ ପୁଅକୁ ପୁଣି ମାଇପ ବୁଦ୍ଧିଆ କିଏ ଶଳା କହୁଛି କହନି? ମାରିକି ତା ଫୁଲ କଲିଜା ଟାଣି ଆଣିବି, ଜାଣିଛୁ ନା ବେ? ମୁଁ ବା ଦଶ ମହାନ୍ତି ପୁଅ ରାମଚନ୍ଦ୍ର। କଳି ଯୁଗର କନ୍ୟା ମିଳୁନାହାନ୍ତି ବେ। ଏ ସୁଯୋଗ ମିଳିଛି ମାନେ ହାତକୁ ଦି ହାତ ହେଇକି ମୋ କଥା।
ନା ବାପା, ମୁଁ ଜମା ବାହା ହେମିନି।
ମୁଁ ବା ଥରେ କହିଲି, ଆଉ କେତେଥର କହିବି?
ବାପା, ନେଲ୍ ବାଲା 10,000, ଚିକେନ ବାଲା 25,000, ସେ ଫଟୋ ବାଲା 5,000, ଆଉ ଡିଜେ ବାଲା 10,000, ଏତିକି।
55,000 ହେଲାଣି। ଗଲୁ ଗଲୁ, ସେ ଗଧଟା ନୂଆ ଭାଇ ଯାଉଛି, ନିଦ ଭାଙ୍ଗୁନି। ଡାକିଦେବୁ ଡାକିଦେବୁ, ଇଏ 55,000 ଟଙ୍କା ପେମେଣ୍ଟ ହବ।
ହଉ ହଉ। ମାଉନ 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 ମାଉନ।
ହଁ, ଖୋଲୁଛି ଖୋଲୁଛି।
ବାପା ଡାକୁଛନ୍ତି, ମାଇକୁ ଉପରକୁ ଆସିବେ।
ଏଇ ଜାନୁ, ଜାନୁ, ଉଠ ନା, ବାପା ଡାକୁ।
କଲେ ତତେ ଡାକୁଛନ୍ତି କ'ଣ ପାଇଁ ଜାଣିଛୁ ନା? ଟେଣ୍ଟ ବାଲା ପାଇବ, ଆଉ ସେ ଚିକନ ବାଲା ପାଇବ, ଆଉ ସେ କ୍ୟାମେରା ବାଲା ସେ ବି ପାଇବ। ଗଲୁ ଗଲୁ, ମୁଁ ଘରୁ 55,000 ନେଇ ଆସିବି।
ବାପା ଆହୁରି 55,000। ହଉ, ମୁଁ ଘରୁ ଆସୁଛି।
ମୁଁ କୋଉଠୁ ପଇସା ଆଣିବି? ମୋ ଛୁଆ ପଇସା ତ ତମ ବାପା ସବୁ କାଲି ନେଇଗଲେ। ମୋ ପାଖରେ ଆଉ ଅଛି ଯେ ମୁଁ ଦେବି?
ଏ କ'ଣ କହିଲୁ? ନାହିଁ ବେ, ଇଏ ଏଇଠି ବା ତୁ ଠିଆ ହେଇକି ହଁ ହଁ ମାରିକି ଘରକୁ ଗଲୁ, ଘରୁ ଆସିକି କହିଲୁ ନାହିଁ। ତୁଟା ମାଇପ ବୁଦ୍ଧିରେ ପଡ଼ିଗଲୁ।
ତମ ତ ହେଲା, ତମ ତ ହେଲା।
ବେ ଥରେ ବା କହିଲି, ଆଉ କ'ଣ କହିବି?
ମାଇ ନୁ ନା ମାଇ ମମ ଉନ୍ୟା।
ହଁ, ମୁଁ ମାଇପ ବୁଦ୍ଧିଆ। ଏଟା କୋଉ ନୂଆ କଥା କି? ସମସ୍ତେ କୁହନ୍ତି ବାହାଘର ପରେ ମାଇପ ବୁଦ୍ଧିଆ ହେଇଯାଆନ୍ତି। ମନେ ରଖ, ଏ ବାହାଘର କିଲା ତ ତମେ ମାନେ ଦେଇଛ। କାଲି ବାହାଘର ଲୋକ ମନା କରିଦେଲି ଯେମିତି ନା ପିତୃଭକ୍ତ ରାମଚନ୍ଦ୍ର ଦେଖାଗଲା। ଆଉ ଆଜି ପଇସା ଯେମିତି ନଦେଲି କଣ ମାଇପ ବୁଦ୍ଧିଆ।
ମାଇପ ବୁଦ୍ଧିଆ।
ହଁ, ମୁଁ ମାଇପ ବୁଦ୍ଧିଆ। ହଁ, ମୁଁ ମାଇପ ବୁଦ୍ଧିଆ।